ଗୋଟେ ସେକେଣ୍ଡ ପ୍ରାଇଜ ଦାଦା। कदम से कदम मिलाए जा ବ୍ୟାଣ୍ଡ ଗୀତରେ।
ହାଇ କରିଦିଅ ଭାଇ। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଥରେ ଗୋଟେ ନୂଆ ଜବରଦସ୍ତ ସମ୍ବଲପୁରୀ କୋଶଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। I Hope, ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆମେ ବି ବହୁତ ଭଲ୍ ଅଛୁ, ମାନେ ଗୁଞ୍ଜନ, ମୁଇଁ ଆଉ ଗୁଟି କରି। ତ ଆପଣମାନେ ସମସ୍ତେ ତ ଜାନିଥିବେ, ମାନେ 1947 ମସିହା ଅଗଷ୍ଟ 15 ତାରିଖ ଆମର୍ ଦେଶ ମାନେ ଭାରତ ସ୍ୱାଧୀନ ହେଇଥିଲା ଇଂରେଜ କବଳରୁ। ତ ସେଥିର୍ଲାଗି ଆମେ ପ୍ରତିବର୍ଷ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ କରସୁଁ। ଆଉ ଆଜି ହଉଛେ ସେ ଦିନ, ଯେନ୍ ଦିନକେ ଆମେ ପାଳନ କରସୁଁ। ଆଜି ହଉଛେ ଅଗଷ୍ଟ 15, 2024। ଆଉ ଆଜି ଆମେ ଆମର୍ ଗାଁ ମୁରିବାହାଲରେ କେନ୍ତା କରି ସ୍ୱାଧୀନତା ଦିବସ ପାଳନ କରସୁଁ ଆପଣଙ୍କୁ ଦେଖାମି। ଆଉ ଆପଣ ତ ଜାନିଛନ୍, ମାନେ ଦେଶର ହର ଏକ ଜାଗାରେ, ମାନେ ଗାଁ ଗାଁରେ, ଗଲି ଗଲିରେ, ସବୁ ଜାଗାରେ ଆଜି ଫ୍ଲାଗ ହୋଷ୍ଟିଂ କରିକରି ସ୍ୱାଧୀନତା ଦିବସ ପାଳନ କରସନ୍। ଆଉ ଆମର୍ ଗାଁରେ ବି ପୁରା ଧୁମଧାମ, ପୁରା ଜବରଦସ୍ତ ପାଳନ କରସନ୍। କାଁ କରି ବେଲେ ଆପଣ ମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ ବେଲେ ହିଁ ଜାନିପାରବେ କେନ୍ତା କେନ୍ତା କରସୁଁ। ଆଉ ଇନ ଆମର୍ ଛୁଆ ଦିନର ସ୍ମୃତି ପୁରା ମାନେ ଯୁଡ଼ି ହେଇକି ରହିଛେ। ଆଉ ମାନେ ଦେଖିଲେ ହିଁ ଜାନିପାରବେ କେନ୍ତା କାଣା କରସୁଁ। ଆକ୍ଚୁଆଲି କାଣା ହେସି କି ଆମେ ଯେତେବେଲେ ହାଇସ୍କୁଲ ମାନେ ଆମର୍ ମୁରିବାହାଲ ବସ୍ତି ୟୁପି ସ୍କୁଲରେ ପଢ଼ୁଥିନୁ, ସେ ଟାଇମ୍ରେ ସେନ୍ତା କରୁଥିନୁ ଆର୍ ଆଜି ବି ସେନ୍ତା ହିଁ ଚାଲିଛେ। କାଣା କରସନ୍ କି ମାନେ ହାଇସ୍କୁଲ ଫିଲ୍ଡ, ଆମର୍ ମୁରିବାହାଲ ହାଇସ୍କୁଲ ଫିଲ୍ଡରେ ମାନେ ସବୁ ଷ୍ଟୁଡେଣ୍ଟ ମାନେ, ସବୁ କଲେଜ ହଉ, ସ୍କୁଲ ହଉ, ତାପରେ ଶିଶୁ ମନ୍ଦିର, ସବୁ ଡିଏଭିନ୍ ପବ୍ଲିକ୍ ସ୍କୁଲ, ସବୁ ସ୍କୁଲରୁ ଷ୍ଟୁଡେଣ୍ଟ ମାନେ ଆସିକରି ହାଇସ୍କୁଲ ଫିଲ୍ଡରେ ଜମା ହେସନ୍। ଆଉ ସେନ ପ୍ୟାରେଡ଼ କରାଯାଏସି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏସି। ବହୁତ ମାନେ ବହୁତ ଭଲ୍ ଲାଗ୍ସି, ଜବରଦସ୍ତ କରାଯାଏସି, ଦେଖବାର୍ ଲାଗି ପୁରା ବହୁତ ଭଲ୍ ଲାଗ୍ସି। ତ ଭିଡ଼ିଓ କେନ୍ତା ଲାଷ୍ଟ ତକ୍ କଣ୍ଟିନ୍ୟୁ କରବେ ବୋଲେ ହିଁ ଜାନିପାରବେ। ଆଉ ଆମେ ବି ହେନ୍ତା ମାନେ ଯେତେବେଲେ ୟୁପି ସ୍କୁଲରେ ପଢ଼ୁଥିନୁ, ସେନ୍ତା ଆମେ ଯାଉଥିନୁ, ମାନେ ନାରା ଲଗେଇ ଲଗେଇ କରି, ଆଉ ବହୁତ ଭଲ୍ ଲାଗେ। ଆଉ ଆମର ସେନ ଛୁଆ ଦିନର ସ୍ମୃତି ଯୁଡ଼ି ହେଇକି ରହିଛେ। ଆଉ ଯେନ୍ମାନେ ଏନେ ପଢ଼ୁଥିଲେ ସେମାନେ ହିଁ ଜାନିପାରବେ ତାଙ୍କର କେନ୍ତା ସେମାନେ କାଣା କରୁଥିଲେ, ଛୁଆ ମାନେ ଛୁଆ ଦିନ ସ୍ମୃତି କେନ୍ତା ଯୁଡ଼ିକି ରହିଥିଲା। ଆଉ ଯେନ୍ମାନେ ତାଙ୍କର ନିଜ ନିଜ ସ୍କୁଲମାନଙ୍କୁ ଯେନ୍ ବି ବାହାରେ ବି ଯେନ୍ ଦେଖୁଛନ୍ ଭିଡ଼ିଓକେ, ସେମାନେ ବି ଜାନିପାରବେ ଯେ କେନ୍ତା କେନ୍ତା କରୁଥିଲେ, ସେମାନେ ବି ତ ସେନ୍ତା କରିଥିବେ। ଆଉ ସେମାନଙ୍କୁ ବି ଜାନିପାରିବେ, ସେମାନେ ବି ଜାନିପାରବେ କେନ୍ତା ଲାଗ୍ବା ଭିଡ଼ିଓଟା, ମାନେ ଯେନ୍ ବଡ଼ ହେଇଗଲେନ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ମୋର ଗୋଟେ ଛୋଟିଆ ଅନୁରୋଧ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ମାନେ ମୋର ଭଲ ଲାଗୁଛି ବୋଲେ ଭିଡ଼ିଓକେ ଟିକେ ଲାଇକ୍ କରିବେ। ଆଉ ଯଦି ଭଲ ଲାଗୁଛି ଆଉ ଟିକେ ବେଲେ ଆପଣମାନଙ୍କର ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ତ ଯିମା, ଆଜି ସ୍ୱାଧୀନତା ଦିବସ ପାଳନ କର୍ମା, ପୁରା ଧୁମଧାମରେ ହେସି, ପୁରା ମସ୍ତ ହେବା। ଆଜି ଦେଖୁନ୍ ଖାଲି ଯିମା, let's go.
A few moments later.
ଗାଧି ପାଧି କରି ମୁଇଁ ରେଡ଼ି ଆଉ ମୋର ଗାଡ଼ି ବି ରେଡ଼ି ଦେଖୁନ୍। ଆଉ ତିରଙ୍ଗା ପତାକା ବାନ୍ଧି ଦେଇଛେ ଗାଡ଼ିରେ, ଏଇଟା ଦେଖିପାରିବେ। ତ ଚାଲୁନ୍ ଯିମା ଫିଲ୍ଡକେ ଆଉ କାଣା କାଣା କରୁଛନ୍ ଦେଖମା ଆଉ ସ୍ୱାଧୀନତା ଦିବସ ପୁରା ବହୁତ ଧୁମଧାମରେ ପାଳନ କର୍ମା। ତ ପହେଲା ଆମେ ଆମର୍ ଗାଁ ମୁରିବାହାଲ ଗୋପବନ୍ଧୁ ଯୁବକ ସଂଘ ମାନେ କ୍ଲବରେ ପହେଲା ଆମେ ଫ୍ଲାଗ ହୋଷ୍ଟିଂ କରିଦେନୁ। ଆଉ କେନ୍ତା କରୁଛନ୍ ଦେଖୁନ୍। ଚାଲୁନ୍ ଫାର୍ଷ୍ଟ ଆମର୍ ଗାଁ ମୁରିବାହାଲର ବନ୍ଦରେ, ମାନେ ମୁରିବାହାଲ ବନ୍ଦ ଆପଣ ଦେଖିଛନ୍ ମାନେ ବ୍ଲଗ୍ରେ ବି। ତ ଚାଲୁନ୍ ଦେଖମା ସ୍ୱାଧୀନତା ଦିବସ କେନ୍ତା କରି ପାଳନ କରୁଛନ୍। ଦେଖିପାରୁଥିବେ ପବନରେ ଆମର ତିରଙ୍ଗା ଝଣ୍ଡା କେନ୍ତା ଲହରୁଛେ। ଆଉ ସବୁ ଶିଶୁ ମନ୍ଦିର ଛୁଆ, ଗୁରୁମା ମାନେ ସମସ୍ତେ ଗୁରୁଜୀ ମାନେ ଆଇଛନ୍। ଆଉ ସ୍ୱାଧୀନତା ଦିବସ ପାଳନ କରି କରି ଫେର୍ ଯାଉଛନ୍ ହାଇସ୍କୁଲ ଫିଲ୍ଡକେ, ସେନେ ସ୍ୱାଧୀନତା ଦିବସ ପାଳନ କରବାର୍ ଲାଗି। ଆଉ ସେନେ ହିଁ ବହୁତ ମଜା ଲାଗ୍ବା। ଚାଲୁନ୍ ଏନ୍ତା ଭିଡ଼ିଓ କଣ୍ଟିନ୍ୟୁ କରୁଥୁନ୍। ଦେଖିପାରୁଥିବେ ସମସ୍ତେ ସ୍କୁଲର ଶିଶୁ ମନ୍ଦିର ଛୁଆମାନେ ସମସ୍ତେ ଯାଉଛନ୍ ଭଗବାନ ଶିବଙ୍କର ପାଖକେ। ଯେନ୍ତା ଛୁଆମାନେ ହାଇସ୍କୁଲ ଫିଲ୍ଡକେ ଯାଉଛନ୍, ହେନ୍ତା ଆମେ ବି ଯାଉଥିନୁ, ଦେଖିଲେ ଛୁଆ ଦିନ କଥା ମନେ ପଡ଼ିଯାଏସି। ସମକୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ଗୁଟେ ଭାଇ ଟେଡି ବିୟର ହେଇକରି ଆଇଛନ୍ ଆରୁ ତାର୍ ସାଙ୍ଗେ ତିରଙ୍ଗା ପତାକା ଦଉଛନ୍। ଆସ ତ ଭାଇ, ଟିକେ ଆସ। ଧର ଧର ଧର। ଭାଇ ପୁରା ଏଣ୍ଟରଟେନମେଣ୍ଟ କରବାର୍ ଲାଗି ଆଇଛନ୍। ହାଇ କରିଦିଅ ଭାଇ ଟିକେ। ତ ଚାଲୁନ୍ ଏବେ ଦେଖମା ଆମେ ପ୍ୟାରେଡ୍ କେତେ ସୁନ୍ଦର ଆକାର ପ୍ୟାରେଡ୍ ହେସି।
ନାହିଁ, ପ୍ୟାରେଡ ସମୟରେ କେହି ମଝିକୁ ଯାଆନ୍ତୁ ନାହିଁ। ବର୍ତ୍ତମାନ ପ୍ରଥମେ କଲେଜ ବାଲକ ଦଳ ପ୍ୟାରେଡର ମଞ୍ଚର ସମ୍ମୁଖୀନ ହେଲେ, ତାହାକୁ ଆମ ଚେୟାରମ୍ୟାନ ସାର୍ ପ୍ୟାରେଡକୁ ଗ୍ରହଣ କରୁଛନ୍ତି। Degree college Muribahal, degree college Muribahal. Muribahal ହାଇସ୍କୁଲର ବାଲକ ଦଳ କମାଣ୍ଡରଙ୍କର କମାଣ୍ଡିଂରେ ପ୍ୟାରେଡ ଆଗୁଆ କରୁଛନ୍ତି। ବହୁତ ସୁନ୍ଦର ପରିବେଶ, ସମସ୍ତେ ଅତି ଶାନ୍ତି ଶୃଙ୍ଖଳା ସହିତ ପ୍ୟାରେଡକୁ ଉପଭୋଗ କରୁଛନ୍ତି। ଆଜିର ଶିଶୁ କାଲିର ନାଗରିକ ବା ଆସନ୍ତାକାଲି ସେମାନେ ବିଭିନ୍ନ ପଦପଦବୀରେ ଏହି ଦେଶକୁ ଚଲେଇବାକୁ ସକ୍ଷମ ହେବେ। ଏହି ସ୍ୱାଧୀନତା ଦିବସ ଆମକୁ, ଏହି ଜାତୀୟ ପର୍ବ ହିଁ ଆମକୁ ଉତ୍ସାହ ଉଦ୍ଦୀପନା ଦେଇଥାଏ ଜୀବନରେ କିଛି କରିବା ପାଇଁ। କଦମ ସେ କଦମ ମିଲାଏ ଯା ବ୍ୟାଣ୍ଡ ଗୀତରେ ପ୍ୟାରେଡ ଆଗକୁ ଆଗକୁ ବଢ଼ି ଚାଲିଛି। ବହୁତ ସୁନ୍ଦର ପରିବେଶ। ଆଜି ପ୍ରକୃତି ବି ଆମକୁ ସାଥ ଦେଇଛି। ବର୍ଷାର ଆଗମନର କିଛି ସୂଚନା ନାହିଁ। ଦୟାକରି କେହି ସାମ୍ନାରେ ଛିଡ଼ା ହୁଅନ୍ତୁ ନାହିଁ। ତାପରେ ପରେ ଅଛନ୍ତି ଆମ ଡିଭାଇନ୍ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ଡିଭାଇନ୍ ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କର ବହୁତ ସୁନ୍ଦର। ତା ପଛକୁ ଆସୁଛନ୍ତି ଗୀତର ବ୍ୟାଣ୍ଡରେ କଲେଜର ଆରମ୍ଭ କରି ଆମ ପ୍ରାଇମେରୀ ବର୍ଷର ଛାତ୍ରଛାତ୍ରୀ ନିଜର ସୁନ୍ଦର ପ୍ୟାରେଡ ପରିବେଷଣ କରୁଛନ୍ତି। ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟ ମୁରିବାହାଲ। ବହୁତ ସୁଚିନ୍ତା ପରିବେଶ। ତାପରେ ଅଛନ୍ତି ଆମର କସ୍ତୁରବା କୁନି କୁନି ଛାତ୍ରମାନଙ୍କର ପ୍ୟାରେଡ ବହୁତ ସୁନ୍ଦର ପରିବେଶ ସୃଷ୍ଟି କରୁଛି ଏହି ହାଇସ୍କୁଲ ପଡ଼ିଆଠାରେ। ପ୍ଲସ୍ ଟୁ କଲେଜର ଛାତ୍ରଛାତ୍ରୀ ଏହି ପ୍ୟାରେଡ ବାବୁଙ୍କୁ ଆମ ଚେୟାରମ୍ୟାନ ସାର୍ ବହୁତ ସୁନ୍ଦର ଭାବରେ ସମସ୍ତଙ୍କ
ପୁରା ବହୁତ ଗରମ, ପୁରା କେତେ କେତେ ଗରମ ଲାଗୁଛି, ପୁରା ଝାଲ ମସଲା ଖୁଏଇ ନା ବୋ ପିଲା। ପାଣି ପାଣି ପିଉଛରେ ବାବୁ, ବହୁତ ଗରମ। ବହୁତ ସୁନ୍ଦର ସୁନ୍ଦର କପ୍ ଅଣା ହେଇଛେ, ଯେନ୍ମାନେ ପ୍ରତିଯୋଗିତାରେ ଉପଯୋଗୀ ହେଇଛନ୍ ସେମାନଙ୍କୁ କପ୍ ଦିଆହେବା।
ଝାଙ୍କି ଦେଖାମା ଆମେ ଯେନ୍ଟା ଆମେ ମାନେ ଆଣିଛୁ, ଯେନ୍ଟାକି ମୁରିବାହାଲ ବସ୍ତିରୁ। ଚାଲୁ ଦେଖମା।
ତ ବର୍ତ୍ତମାନ ଦେଖମା ଆମେ ଗୋଟେ ଝାଙ୍କି ବା ଷ୍ଟାଚୁ, ସେଟାକେ ଆଣିକରି ଆମର ବିକାଶ ମଞ୍ଚ ତରଫରୁ ଆଣିକରି ଆଇଛୁ। ଆଉ ଦେଖୁନ୍, ଆପଣଙ୍କୁ ବହୁତ ଭଲ ଲାଗ୍ବା। ଆଉ ବାଂଲାଦେଶୀ ମାନଙ୍କର ଉପରେ ଗୋଟେ ଆଧାରିତ ଅଛେ। ଆଉ ଆପଣ ତ ଜାଣିଛନ୍ ଇହାଦେ କେନ୍ତା ଚର୍ଚ୍ଚାରେ ଅଛନ୍ ବାଂଲାଦେଶୀ ମାନେ। ଆଉ ସେଥିର୍ଲାଗି ଗୋଟେ ସଚେତନ କରବାର୍ ଲାଗି ଆମେ ଏଇଟା ଗୋଟେ ପ୍ରୟାସଟେ ଜାରି କରିଛୁଁ। ଆଉ ଦେଖିପାରୁଥିବେ, ଯେତେବେଲେ ଝାଙ୍କିଟା ପହଞ୍ଚିଗଲା ବା ଷ୍ଟାଚୁଟା ପହଞ୍ଚିଗଲା, ସେତେବେଳେ ସମକର କ୍ୟାମେରା ଅନ୍।
ଡକାୟତି ଏବଂ ଅଞ୍ଚଳରେ ଅନେକ ଅନୈତିକ କାର୍ଯ୍ୟ କରୁଛନ୍ତି, ତାର ସୂଚନା ଦେବା ପାଇଁ ବିକାଶ ମଞ୍ଚ ତରଫରୁ ଏ ଯୋଉ ଝାଙ୍କିଟା ପ୍ରଦର୍ଶିତ କରାଯାଇଛି, ବିକାଶ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ତାଙ୍କୁ କୃତଜ୍ଞତା ଜ୍ଞାପନ ଜଣାଉଛୁ। ଆଜି ଆପଣମାନଙ୍କର ପରିଶ୍ରମରେ ଏତେ।
भारत माता की, भारत माता की, भारत माता की।
ଆପଣ ଟିକେ ଇଆଡ଼କେ ଆସିବେ ବୋଲେ ବହୁତ ବଢ଼ିଆ ହବ ଆଜ୍ଞା। ନିହାତି ଭାବରେ ଆପଣ ଇହାଦେ କେନ୍ ଅଭିନୟରେ ରହିଛନ୍? ଭାରତର ଜଣେ ଚାଷୀ, ଯାହାକି କି ଆମେ ନିହାତି ଭାବରେ ସବୁବେଲେ ସେଲ୍ୟୁଟ୍ କରୁଛୁ, ବହୁତ ବଢ଼ିଆ କାମ କରସନ୍। ସିଏ ହଉଛନ୍ ଚାଷୀ ଆଉ ଆମର ଆର୍ମି। ନିହାତି ଭାବରେ ସିଏ ବି ଅଛନ୍। ନିହାତି ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ହଉଛି ଉମାକାନ୍ତ କର୍ମୀ, ଘରଟା ହଉଛି
ଆଚ୍ଛା, ଆପଣ ଇହାଦେ କେନ୍ ରୂପରେ ଅଛନ୍?
ମହାତ୍ମା ଗାନ୍ଧୀ ରୋଡ।
ନିହାତି ଭାବରେ ଆମେ ସମସ୍ତେ ଜାଣିଛୁ ଜାତୀୟ ପିତା ମହାତ୍ମା ଗାନ୍ଧୀ। ଇହାଦେ ଆଜ୍ଞା ଜଣେ ଅଛନ୍ ଯାହାକୁ କି ଆମେ ଇହାଦେ ଖାଲି ବାଂଲାଦେଶୀ ବୋଲି ଜାଣୁଛୁ, ରିଏଲ ପରିଚୟଟା ନେମା। ଆଜ୍ଞା, ଆପଣ ଟିକେ ଇଆଡ଼କେ ଟିକେ ଆସିବେ।
ବାଂଲାଦେଶୀ ଅଛି
ଆପଣଙ୍କର ରିଏଲ ପରିଚୟଟା କେନ୍ଟା?
ମୋର ରିଏଲ ପରିଚୟ ହଉଛି ମାନୁ ସାହୁ, ମୁରିବାହାଲ।
ନିହାତି ଭାବରେ ଦେଖିପାରୁଥିବେ।
ବିକାଶ ମଞ୍ଚର ସଦସ୍ୟ ସହିତ ମହାତ୍ମା ଗାନ୍ଧୀର ଅଭିନୟ କରୁଥିବା ଉମାକାନ୍ତ କର୍ମୀ ଅଛନ୍ ସାଙ୍ଗେ।
ମହାତ୍ମା ଗାନ୍ଧୀ ସେ ଚାଲୁଛନ୍ତି ଟିକେ ଦେଖ, ଚାଲୁଛନ୍ତି ମହାତ୍ମା ଗାନ୍ଧୀ।
ତାଲି ହଉ ଟିକେ ପିଲେ, ତାଲି ହଉ।
ତ ଚାଲୁନ୍, ବ୍ୟାକ୍ କ୍ୟାମେରା ଦେଖୁଛେ ମହାତ୍ମା ଗାନ୍ଧୀ କେ।
ସତେ ଯେନ୍ତା ଲାଗୁଥିଲା କି ଆମର୍ ଗାଁ ମୁରିବାହାଲର ହାଇସ୍କୁଲ ଫିଲ୍ଡକେ ସ୍ୱୟଂ ମହାତ୍ମା ଗାନ୍ଧୀ ପଲେଇଛନ୍ ଭଳିଆ। ଏନ୍ତା କି ସମସ୍ତେ ଆଦର କରୁଥିଲେ, ସମସ୍ତେ ଫଟୋ ଉଠଉଥିଲେ, ସମସ୍ତେ ରେସପେକ୍ଟ ଦଉଥିଲେ। ଦେଖବାର୍ ଲାଗି ବହୁତ ଭଲ ଲାଗୁଥିଲା, ମନ ଲୋଭା ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଥିଲା। ଆରୁ କିଏ ସେଲ୍ଫି ନଉଥିଲା ତ କିଏ ଫଟୋ ନଉଥିଲା। ତାରପରେ ଆମକୁ ପୁରସ୍କୃତ କରବାର୍ ଲାଗି ଷ୍ଟେଜ ଉପରକୁ ଡାକିଲେ, ଆମେ ଷ୍ଟେଜ ଉପରକେ ଗନୁ।
ତମେ ଟିକେ ସାଇଡରେ ରୁହ।
ହାର୍ଦ୍ଦିକ ଶୁଭକାମନା, ନମସ୍କାର। ଆଉ ଆପଣମାନେ ଜାଣୁଥିବେ ଯେ କିଛି ଦିନ ହେଲାନ ଯେ ଆମର ଯେନ୍ ବାଂଲାଦେଶରେ ଯେନ୍ ପ୍ରକାର କାର୍ଯ୍ୟକଳାପ ଚାଲିଛେ, ଯେନ୍ ପ୍ରକାର ହିଂସ୍ର ଭାବ ଚାଲିଛେ ଆମର ହିନ୍ଦୁ ମାନକେ ନେଇକରି, ସେଟା ମାନେ ବହୁତ ଅସହନୀୟ କଥା। ଆପଣମାନେ ବୁଝିପାରୁଥିବେ। ସେ ଭିଡ଼ିଓ ମାନେ ଦେଖିଲେ ଆମର ପ୍ରାୟ ଲୁମ ଟାଙ୍ଗୁରି ଉଠୁଛେ। ଆଉ ବହୁତ ଦୁଃଖର କଥା, ଆମର ଝି ବହେନକେ ନେଇକରି ରେପ୍, ମର୍ଡର ତଥା ଅନ୍ୟାନ୍ୟ ବହୁତ ମାନେ ନିର୍ଯାତନା, ବହୁତ ପ୍ରକାର ଦୁଃଖ ଶାସ୍ତି ଦିଆ ହଉଛେ, ଯେନ୍ଟାକି ଆମେ ସହି ନେଇ ପାରବାର୍। ଆଉ ଆମେ ଯେନ୍ ଆଜି ସ୍ୱାଧୀନତା ଅଗଷ୍ଟ 15 ସ୍ୱାଧୀନତା ଉପଲକ୍ଷେ ଯେନ୍ ଆମେ ଫେରିବାଲା ଗୋଟେ ରଖିଛୁ, ତଥା ଅନ୍ୟାନ୍ୟ ଯେନ୍ ଆମର ବନ୍ଧୁମାନେ ଅଛନ୍ ବିକାଶ ମଞ୍ଚର ତଥା ଆମର ମୁରିବାହାଲ ଗୋପବନ୍ଧୁ ଯୁବକ ସଂଘର ଯେନ୍ ପିଲାମାନେ ଅଛନ୍, ସମସ୍ତଙ୍କୁ ପ୍ରଥମେ ତ ମୋର ତରଫରୁ ଧନ୍ୟବାଦ ଯେ ଆଜି ମାନେ ଅଗଷ୍ଟ 15 ଦିବସ ଅବସରରେ ସମସ୍ତେ ଏକାଠି ହେଇକରି ଗୋଟେ ମାନେ ଦେଖେଇଛୁ କି ବାଂଲାଦେଶରେ ଏଇ ପ୍ରକାର ହଉଛେ। ଆଉ ସେ ଜିନିଷକେ ନେଇକରି ଆମର ଇନେ ମୁରିବାହାଲ ଅଞ୍ଚଳରେ ତଥା ଆମର ଭାରତ ଦେଶ ତରଫରୁ କାଣା କରବାର କଥା। ତ ଆମେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ଯେନ୍ ବାଂଲାଦେଶୀ ଯେନ୍ ଆମର ଗାଡ଼ିରେ ଯେନ୍ ଶୋ କରାହେଇଛେ, ସେଟାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ଆମର ଭାରତ ଦେଶରେ ବହୁତ ବାଂଲାଦେଶୀ ଯେନ୍ମାନେ କି ନିଜର ପରିଚୟ ପତ୍ର ନେଇନ ଆଉ ସେମାନେ ଢୁକି ଆସିଛନ୍, ଆଉ ତାଙ୍କର ଯେନ୍ ପରିଚୟ ପତ୍ର ବି ଅଛେ, ଫେକ୍ ଆଇଡି ଅଛେ। ଆଉ ଆମର ଭାରତର ଯେନ୍ ଲିଡର ମାନଙ୍କୁ, ନେତା ମାନଙ୍କୁ ବି ମାନେ ଧିକ୍କାର ସେନ୍ତା ଲିଡର ମାନଙ୍କୁ ଯେ ସେମାନେ ଆସିକରି 10 ଦିନ କି 15 ଦିନ ନେଇ ହଉନୁ ବି ତାଙ୍କୁ ଗୋଟେ ଆଧାର କାର୍ଡ ଆଇଡି ମିଲି ଯାଉଛେ, ଦୁଃଖର କଥା। କିନ୍ତୁ ଆମେ ଭାରତ ଦେଶର ଲୋକ ଯଦି ବାହାରକେ ଯିମା ଦେଖି, ବାହାରକେ କୌଣସି ଜାଗାରେ ଆମେ ରହିବାର ଲାଗି ଯିମା ବେଲେ ଆମକୁ ଆଇଡି କରବାର ଲାଗି ବର୍ଷ ବର୍ଷ ଲାଗି ଯାଏସି। ତ କିନ୍ତୁ ଭାରତ ଗୋଟେ ଏନ୍ତା ଶସ୍ତା ଦେଶ ଯେନ୍ଟା କି ଆମର ନେତା ମାନଙ୍କର ଲାଗି ତ ଦୁଃଖର କଥା, ସେମାନେ ସାଙ୍ଗେ ସାଙ୍ଗେ ଆଇଡି ଗୋଟେ ବନେଇ ଦେସନ୍, ଯେନ୍ଟା କି ନେଇ ହେବାର କଥା। ଆର୍ ସେମାନଙ୍କର ଜରିଆରେ ଏକା ଯେନ୍ ପ୍ରକାର ଉତ୍ପାତ ଦୁର୍ନୀତି ରହି ଚାଲିଛେ, ଯଦି ଆଗାମୀ ଦିନରେ ଏଇ ପ୍ରକାର ଆମେ ସହି ଚାଲିଥିବା ଆମର ଅଞ୍ଚଳବାସୀ, ତାହେଲେ ବହୁତ ଆମେ ବି ବାଂଲାଦେଶର ଯେନ୍ତା ଶିକାର ହଉଛନ୍, ଆମେ ବି ସେନ୍ତା ହେବାକୁ ପଡ଼ବା। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ଆମେ ବାଂଲାଦେଶୀ ବୋଲିକରି ସାଙ୍ଗେ ସାଙ୍ଗେ ଯେତେ ବି ଫେରିବାଲା ମାନେ ଅଛୁ, ପହିଲା ତ କାହାକୁ ଡାଇରେକ୍ଟ ଯାଇକରି ପିଟାମରା ନେଇ କରବାର କଥା, ପହିଲା ଆଇଡି ଦେଖାବାର କଥା। ଯେନ୍ତା ଗତକାଲି ଆମେ ଗୋପବନ୍ଧୁ ଯୁବକ ସଂଘ ସାମ୍ନାରେ ଗୋପବନ୍ଧୁ ଯୁବକ ସଂଘର ସଦସ୍ୟମାନେ ଓ ବିକାଶ ମଞ୍ଚର ସଦସ୍ୟମାନେ ସମସ୍ତେ ଏକାଠି ହେଇକରି ଗୋଟେ ଆମେ ଫେରିବାଲାକେ ଧରିଥିଲୁ ଆଉ ପୋଲିସକେ ଫୋନ କରିଥିଲୁ। ପୋଲିସ ବାଲେ କହିଥିଲେ ଯେ ଆମକୁ ତମକୁ କିଏ ଅର୍ଡର ଦେଲା ଯେ ତମେ ଏଇ କାମ ମାନେ କରୁଛ ଆଉ ଚେକ୍ କରୁଛ ଯିଏ ଯାହାକେ ତାହାକେ, ଏନ୍ତା କହିଥିଲେ। ତାପରେ ଆମେ ପୋଲିସ ବାଲେକୁ କହିଥିଲୁ ଯେ ସାର୍, ସେଥିର୍ଲାଗି ତ ଆପଣଙ୍କୁ ଫୋନ କଲୁ।
ତାପରେ ସେମାନେ କହିଲେ ଆମକୁ ଚିଠି ନେଇ ହେବାର। ଆଜ୍ଞା, ଯେତେବେଲେ ମାର ଉପରେ ଆଜ ଆସି, ଯେତେବେଲେ ମାର ଇଜ୍ଜତ ଉପରେ ଆସି ଆଜ ଆସିସି, ସେତେବେଲେ ବାପାର ପରମିଶନ କେବେ ନେଇ ନିଏ ନିଜର ପିଲା। ମନେ ରଖବେ, ସେତେବେଲେ ସାଧାରଣ ଜନତା ଏକା ବଡ଼ ଆଉ ଗଣତନ୍ତ୍ର ଶାସନ ଏଇଟା ନେତା ଶାସନ ନେଇସେ କି କୌଣସି ମାନେ ଜମିଦାର ଶାସନ ନେଇସେ କି ମାନେ କୌଣସି ରାଜନେତାର ଶାସନ ନେଇସେ। ଏଇଟା ହଉଛି ଗଣତନ୍ତ୍ର ଶାସନ, ଯେନ୍ଟାକି ଲୋକମାନଙ୍କର ଶାସନ, ଲୋକମାନଙ୍କର ଦ୍ୱାରା ଶାସନ। ଆର୍ ଆମର ଅଞ୍ଚଳରେ, ଆମର ଦେଶରେ ଯଦି କୌଣସି ବାଂଲାଦେଶୀ ହଉ କି କୌଣସି ପାକିସ୍ତାନୀ ହଉ, ଯଦି ନିର୍ଯାତନା ଦେବେ କି ଇନେ ଅହଙ୍କାର ଭାବ ସୃଷ୍ଟି କରିବେ, ତାହେଲେ ଆମେ ଚେତାବନୀ ଦଉଛୁ, ସେମାନଙ୍କୁ ନେଇ ଛାଡ଼ୁ। ଆମେ ସାଧାରଣ ଲୋକ ହିସାବରେ ସେମାନଙ୍କୁ ନେଇ ଛାଡ଼ୁ।
ଭାରତ ମାତା କି।
ବନ୍ଧୁଗଣ, ପହିଲା ତ ଉଦ୍ଦେଶ୍ୟ ଏଇଟା ଯେ ଆମର ଯେନ୍ ଏନେ ଦେଖିଥିବେ ଗୋଟେ ମହାତ୍ମା ଗାନ୍ଧୀ ବି ଅଛନ୍। ମହାତ୍ମା ଗାନ୍ଧୀ ଯେନ୍ଟା କି ଆମର ଶାନ୍ତିର ପ୍ରତୀକ, ମାନେ ଅହିଂସାର ପ୍ରତୀକ, ସେମାନେ ସୂଚାସନ୍। ତ ଆମେ ପହିଲା କାହାକୁ ଗୋଟେ ବାଂଲାଦେଶୀ ଦେଖିକରି ପିଟା ମରା ନେଇ କରି କରି ତାହାକୁ ପହିଲା ଆଧାର କାର୍ଡ ଦେଖାବାର ଅଛି, ଆଇଡି ପ୍ରୁଫ ଦେଖାବାର ଅଛି, ଯେନ୍ଟାକି ଆମେ ଗତକାଲି ପୁଲିସର ହସ୍ତାନ୍ତର କରିଥିଲୁ। ପୁଲିସ ବାଲେ ବି ଲାଷ୍ଟ ବୁଝିପାରିଲେ ଆର୍ କୋଅପରେଟ୍ କରୁଥିଲେ ଯେ ସାଧାରଣ ଜନତା ତେଜି ଉଠିଲେ ନ ବୋଲିକରି। ଆଉ କୌଣସି ବାଂଲାଦେଶୀ ଯଦି ତାଙ୍କର ନିଜର ଆଇଡି ଅଛେ, ବାଂଲାଦେଶୀ ହେଇଥିଲେ ତ ଆମେ ନେଇ ଛାଡ଼ୁ, ଆମର ଭାରତରେ ନେଇ ରଖାଯାଏ। ଆର୍ କୋଲକାତାର ଯଦି ଅଛନ୍ କି ୟୁପିର ଅଛନ୍, ବିହାରର ଅଛନ୍, ଠିକ୍ ଅଛେ, ଆମର ଦେଶର ଅଛନ୍, ତାହାକୁ ପରିଚୟ ଥିଲେ ଆମେ ଛାଡ଼ିଦେମା। କିନ୍ତୁ ଅଲଗା ଯଦି ବାଂଲାଦେଶୀ ଅଛନ୍, ଆମେ ବିଲକୁଲ ନେଇ ଛାଡ଼ୁ ତାଙ୍କୁ। ସେମାନେ ଯେନ୍ତା ଆମକୁ ନିର୍ଯାତନା ଦଉଛନ୍, ଆମର ମୁରିବାହାଲ ଅଞ୍ଚଳରେ ହେନ୍ତା ଆମେ ନିର୍ଯାତନା ଦେମା, ଆମର ଭାରତ ଦେଶରେ ଆମେ ଏ ପ୍ରକାର ନିର୍ଯାତନା ଦେମା। ସେଟାକେ ନେଇକରି ଆମେ ଆଜି ଯେନ୍ ସ୍ୱାଧୀନତା ଦିବସ ଅବସରରେ ଆମେ ଏଟା ଯେନ୍ଟା ଆମେ ଗୋଟେ ଝାଙ୍କି ବା ଗୋଟେ ଷ୍ଟାଚୁ ଆମେ ଏଇନା ପ୍ରଦର୍ଶନ କରିଥିଲୁ। ଆଉ
ତ ଚାଲୁନ୍ ଏବେ ଡ୍ୟାନ୍ସ କେ ଦେଖମା। ଡ୍ୟାନ୍ସ ମାନେ ହଉଛେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟା। ଆଉ ମାନେ ମୁଇଁ ଟିକେ ମ୍ୟୁଜିକ୍ର ସାଉଣ୍ଡ ଟିକେ ଦବେଇ ଦେବି, କାଁ ହେଲେ କପିରାଇଟ୍ ଦେସି, ତ ସେଥିଲାଗି ଟିକେ ମାନେ ମ୍ୟାନେଜ୍ କରିବେ, ଟିକେ ଟିକେ ଦେଖାମା, ବେଶୀ ନାହିଁ। ତ ଚାଲୁନ୍ ଦେଖମା। ଗରମ ଭାଇ, ଆଉ ହେନା ଫେସ୍ ତ ଦେଖି ବି ହଉଥିଲା, ଆର୍ ଏତେ ଗରମ ଯେ କାଣା ସାଉଣ୍ଡ ବି ଇଆଡ଼ୁ ସିଆଡ଼ୁ ହଉଥିଲା। ତ ସେଥିର୍ଲାଗି ଯାହା ହେଲା ଟିକେ ସୁଟିଂ କରିକି ଦେଖେଇଛେ ଆପଣମାନଙ୍କୁ। ଆଉ ପୁରା ମୁଁ ପୁରା ପାଗଳ ବାଗିର ଲାଗଲାନ, ମୁହଁ କାନ ଜଳି ଗଲାନ, ଦେଖୁଛି ପୁରା ଝାଲେ ଝାଲ, ପୁରା ଦିମାଗ ଖରାପ ହେବ, ବହୁତ ଖରାପ କରୁଛେ ଆଜି। ତ ଠିକ୍ ଅଛି, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବ। ଯଦି ଭଲ ଲାଗଲା ଭିଡ଼ିଓ କରିବେ ଲାଇକ୍, ଆଉ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ଟିକେ କରିବେ ସବସ୍କ୍ରାଇବ୍। ନେକ୍ସଟ ବ୍ଲଗ୍ରେ ଭେଟମା, ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।